ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଆଜିର ବିଷୟବସ୍ତୁ ପ୍ରକୃତ ସାଙ୍ଗ କିଏ, ପ୍ରକୃତ ବନ୍ଧୁ କିଏ? ଏହି ପ୍ରସଙ୍ଗରେ ଆମେ ଦୁଇଟି ବିଷୟ ଆଲୋଚନା କରିବା। ଗୋଟିଏ ପ୍ରସିଦ୍ଧ ସାହିତ୍ୟିକ ମନୋଜ ଦାସଙ୍କର ଗୋଟେ ଲେଖା ଅଛି ଦେଢ଼ଟି ବନ୍ଧୁ। ଆଉ ଗୋଟେ ବହି ଆପଣମାନେ ପଢ଼ିଥିବେ ଉଦ୍ଧବ ଗୀତା। ଉଦ୍ଧବ ପ୍ରଶ୍ନ ପଚାରିଛନ୍ତି ଶ୍ରୀକୃଷ୍ଣଙ୍କୁ ଯେ ପ୍ରକୃତ ବନ୍ଧୁ କିଏ, ଶ୍ରୀକୃଷ୍ଣ କ'ଣ ଉତ୍ତର ଦେଇଛନ୍ତି। ପ୍ରଥମେ ମନୋଜ ଦାସଙ୍କ କଥା ଶୁଣିବା। ମନୋଜ ଦାସ ଲେଖିଛନ୍ତି ଦେଢ଼ଟି ବନ୍ଧୁ। ବାପ ଦେଖିଲା ଯେ ତା ପୁଅର ଅନେକ ସାଙ୍ଗ, ସେ ଆଉ ଘରେ ରହୁନି, ବରାବର ବାହାରେ ଯାଉଛି। ପଚାରିଲେ କହୁଛି ବହୁତ ରାତିରେ ଫେରୁଛି, ପଚାରିଲେ କହୁଛି ଯେ ମୋ ସାଙ୍ଗ ଘରକୁ ଯାଇଥିଲି। ବାବା ପଚାରିଲେ କେତେ ସାଙ୍ଗ ତୋର? ବହୁତ ସାଙ୍ଗ ବାପା। ନା କିନ୍ତୁ ପ୍ରକୃତ ସାଙ୍ଗ କେହି ନାହାନ୍ତି ବୋଧେ। ନା କାହିଁକି ତୁମେ ଭାବୁଛ କଥା? ନା ମୁଁ ତ ତୋଠୁ ବୟସରେ ବହୁତ ବଡ଼, ମୋ ଜୀବନ ଭିତରେ ମୁଁ ମାତ୍ର ଦେଢ଼ଟି ସାଙ୍ଗ କରିଛି, ଗୋଟିଏ ପୁରା ସାଙ୍ଗ, ଗୋଟିଏ ଅଧା ସାଙ୍ଗ। ତୋର ଏତେ ସାଙ୍ଗ କେମିତି ହେଲେ? କାରଣ ନା ନା ବାପା ମୋର ବହୁତ ସାଙ୍ଗ ଅଛନ୍ତି। ନା ଟିକେ ପରୀକ୍ଷା କରିବା। ନା କରୁନ। ତା ପରଦିନ ସକାଳେ ଗୋଟେ ଟୋକେଇରେ କିଛି ଜିନିଷ ରଖି ଗୋଟିଏ ନାଲି କନା ତାକୁ ଘୋଡ଼େଇ ଦେଇ ବାନ୍ଧିଦେଲେ। କହିଲେ ଏଇଟା ମୁଣ୍ଡେଇକି ତୁ ଯା, ତୋ ସାଙ୍ଗମାନଙ୍କ ଘରକୁ ଯିବୁ, କହିବୁ ଭାଇ ମୁଁ ଗୋଟେ ମଣିଷ ମାରିଦେଇଛି, ୟା ଭିତରେ ଅଛି, ସେ କାଟି କୁଟି ତା ଭିତରେ ରଖିଛି, କ'ଣ କରିବି କୁହ। ସେ ତା ବ୍ୟବସ୍ଥା କ'ଣ କରିବ ମୋତେ ଆସି କହିବ। ସାଙ୍ଗଟି ସେୟା କଲା। ତାପରଦିନ ସକାଳୁ ଟୋକେଇ ମୁଣ୍ଡେଇକିରି ଗଲା। ପ୍ରଥମ ସାଙ୍ଗ ଘରକୁ ଗଲା, କହିଲା ଭାଇ ଗୋଟେ ମଣିଷ ମାରିଦେଇଛି, ୟାର ଭିତରେ ଅଛି ଟୋକେଇରେ। ନା ମୁଁ ତୋତେ ସାହାଯ୍ୟ କରିପାରିଥାନ୍ତି, ମୋର ହସ୍ପିଟାଲରେ କାମ ପଡ଼ିଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି, ତୁ ଟିକେ ଅନ୍ୟ କାହା ପାଖକୁ ଯା, ବ୍ୟବସ୍ଥା କରିବୁ। ଆଉ ଜଣେ କହିଲା, ଦ୍ୱିତୀୟ ସାଙ୍ଗ ଘରକୁ ଗଲା, ସେ କହିଲା ମୁଁ ବର୍ତ୍ତମାନ କଲେଜ ବାହାରିଲିଣି, ବର୍ତ୍ତମାନ କିଛି ଶୁଣିପାରିବିନି। ଆଉ ଜଣେ କହିଲା ମୋ ବାପା ମନା କରିଛନ୍ତି ଯେ ତୁ ବର୍ତ୍ତମାନ ଘରେ ରହିବୁନି, ଯିବୁ ଅମୁକ ଷ୍ଟେସନରୁ କ'ଣ ଜିନିଷ ଆଣିବୁ। ଏମିତି 7-8 ଜଣ ଘରକୁ ଗଲା ପରେ ବିରକ୍ତ ହେଇ ଘରକୁ ଫେରି ଆସିଲା। କହିଲା ବାପା କେହି ସାଙ୍ଗ ରାଜି ହେଲେନି କିଛି ଟୋକେଇଟାକୁ ଧରିବାକୁ। କହିଲେ ତୁ ମାରିଛୁ ଆଉ ଆମର ବର୍ତ୍ତମାନ ବେଳ ନାହିଁ ବୁଝିବାକୁ। ନା ହଉ ଠିକ୍ ଅଛି, ତୁ ରଖ, କାଲି ସକାଳୁ ତୁ ମୋର ଅଧା ସାଙ୍ଗ ଘରକୁ ଯିବୁ। ତାପରଦିନ ସେୟା କଲା, ଇଏ ଟୋକେଇଟି ମୁଣ୍ଡେଇଲା, ବାପା ଯାହାକୁ ବତେଇଦେଲେ, ଆଡ୍ରେସ୍ ଦେଇଦେଲେ, ବାପାଙ୍କ ଅଧା ସାଙ୍ଗ ତା ଘରକୁ ପୁଅ ଗଲା। ତାକୁ ଯାଇ କହିଲା ଆଜ୍ଞା ନମସ୍କାର, ମୁଁ ଅମୁକ ବାବୁଙ୍କ ପୁଅ। ନା ହଁ ମୁଁ ଜାଣିଛି, ସେ ମୋ ସାଙ୍ଗ, ତୁ ତା ପୁଅ ମୁଁ ଜାଣିଛି। ନା ଗୋଟେ ମଣିଷ ଆଜ୍ଞା ମାରିଦେଇଛି, ଟୋକେଇ ଭିତରେ ଅଛି। କିଛି ଚିନ୍ତା ନାହିଁ, ଭିତରକୁ ଆ, ବାଡ଼ି ପଟକୁ ଚାଲ। ବାଡ଼ି ପଟେ ବିରାଟ ଗାତ ଖୋଳିଲା, ଟୋକେଇ ସହିତ ପୋତିଦେଲା, ପୋତି ଦେଖିଲାନି ଟୋକେଇରେ କ'ଣ ଅଛି, ପୁରା ପୋତିଦେଲା। ଏମିତି ତା ଆଗ ଉପର କରିଦେଲା ଯେମିତି ଜଣାପଡ଼ିବନି ସେଠି କିଛି ପୋତା ହେଇଛି ବୋଲି। କହିଲା ଯା ଘରକୁ ବାପାଙ୍କୁ କହିଦେବୁ, କିଛି ଚିନ୍ତା ନାହିଁ, ତୁ ଯେ ମଣିଷ ମାରିଛୁ ଏ ବିଷୟରେ ମୋଟେ ଚିନ୍ତା ସେ କରିବେନି, ଭୁଲିଯିବେ ପୁରା ମନ ଭିତରୁ, କାଢ଼ିଦିଅ, ମନରୁ କାଢ଼ି ଦିଅନ୍ତୁ, କିଛି ହେବନି ଆଉ। ତାପରେ ଯେମିତି ଆସି ପହଞ୍ଚିଲା, ବାପା କହିଲେ ତାପରଦିନ ତୁ ଯା, ସେଇ ସାଙ୍ଗ ଯିଏ ପୋତିଦେଲା ତା ଅଫିସକି ଯିବୁ, ତାକୁ ଶୋଧିବୁ, ଆଡ଼ୁ ସାଡ଼ୁକି ପୁଳା କହିବୁ, କ'ଣ ହେଉଛି ଦେଖିବୁ। ସେ ସେୟା କଲା। ତାପରଦିନ ସକାଳୁ ପୁଅ ଯାଇ ପହଞ୍ଚିଲା, ସେ ବାବୁଙ୍କ ବାପାଙ୍କ ସାଙ୍ଗ ଯିଏ ଅଧା ସାଙ୍ଗ ତାଙ୍କୁ ଶୋଧିଲା। ସେ ସେଇଠୁ ତାପରେ ସବୁ ଶୁଣି ସାରିଲେ, କହିଲେ ବାବା ଶୁଣ, ତୁମେ ଅମୁକ ବାବୁଙ୍କ ପୁଅ ବୋଲି ପରିଚୟ ଦେଉଛ, ମୋ ସାଙ୍ଗର ପୁଅ, ତୁମ ମୁହଁରେ ଏସବୁ କଥା ଶୋଭା ପାଏନି, ତେଣୁ ଏସବୁ ଜିନିଷ ଆଉ ଅନ୍ୟଥରେ କାହାକୁ କହିବନି। ମୋତେ କହିଲ ଠିକ୍ ଅଛି, ମୋ ସାଙ୍ଗର ପୁଅ ତ, ତେଣୁ ମୁଁ ଆଉ କିଛି ଭାବିବିନି, ତୁମେ ଯାଅ। ଫେରି ଆସୁଥିଲା, ପୁଣି ତାକୁ ଡାକିଲେ ଅଧା ସାଙ୍ଗ, କହିଲେ ଶୁଣ, ତୁମେ ଯେଉଁ କାଲି ମୁଁ ଟୋକେଇଟା ପୋତିଥିଲି, ତୁମେ ଭାବନି ଯେ ତୁମେ ମୋତେ ଶୋଧିଲ ବୋଲି ମୁଁ ସେ ବିଷୟ କାହା ଆଗରେ କହିଦେବି, କାହାକୁ ଆମର କହିବାର ନାହିଁ, ନିଶ୍ଚିତରେ ତୁମେ ଯାଅ। ଫେରି ଆସି ବାପାକୁ ସବୁ କଥା କହିଲା। ବାପା କହିଲା ଇଏ ହେଲା ଅଧା ସାଙ୍ଗ, ନା ତା ପୁରା ସାଙ୍ଗ ତାହେଲେ କିଏ ଅଛି? ଆଉ ଜଣେ, ତୁ କାଲି ଯିବୁ ତା ଘରକୁ। ତା ପରଦିନ ପୁଅ ପୁଣି ଟୋକେଇ ମୁଣ୍ଡେଇକିରି ଗଲା କେଉଁଠିକି? ପୁରା ସାଙ୍ଗ ଘରକୁ, ବାପାଙ୍କ ପୁରା ସାଙ୍ଗ ଘରକୁ। ପୁରା ସାଙ୍ଗ ଘରେ ପହଞ୍ଚିଲା ବେଳକୁ ଯେତେବେଳେ ଯେମିତି କହିଛି ତାକୁ ସାଙ୍ଗେ ସାଙ୍ଗେ ଭିତରୁ, ସେଦିନ ପ୍ରକୃତରେ ଗୋଟେ ଲୋକ କିଏ କାହାକୁ ମାରି ଦେଇଥାଏ, ପୋଲିସ ଗାଡ଼ି ସବୁଆଡ଼େ ଯାହା ବୁଲୁଥାଏ ହୁଇସିଲ୍ ମାରିକିରି। ତେଣୁ ଯେମିତି ଶୁଣିଛି ଯେ ଇଏ ମାରିଦେଇଛି ଲୋକଟା, ଗୋଟେ ଲୋକଟିକି ମାରିକିରି ଘିନିକି ଆସିଛି, କହିଲା ଭିତରକୁ ପଳେଇଆ, ସେ ଟୋକେଇ ଆଉ ତୁ ନେଇକି ସେ ଘର ଭିତରେ ପଶିଯାଅ। ସେ ଘର ତାଲା ପକେଇଦେଲା ବାହାରୁ। ତା ନିଜ ପୁଅ ଶୋଇଥିଲା ଗୋଟେ ଘରେ। ପୋଲିସ ଦେଖିଲା ଯେ ଗୋଟେ ଲୋକ କିଏ ଟୋକେଇ ମୁଣ୍ଡେଇ ପଶିଛି, ତା ଭିତରେ ଠକ୍ ଠକ୍ କଲା କବାଟ, ଖୋଲିଦେଲା କବାଟ, କହିଲା ଗୋଟେ ଲୋକ କିଏ ମାରିଦେଇଛି। ନା ଏଇ ତ ବର୍ତ୍ତମାନ ଘରେ କିଏ ଆସିଲା ତୁମ ଘରକୁ? ନା ମୋ ପୁଅ। କୁଆଡ଼େ ଗଲା ସେ? ନା ସେଇଠି ଶୋଇଛି। ତା ପୁଅ ଶୋଇଥିଲା, ପ୍ରକୃତ ପୁଅ ଯିଏ, ତାକୁ ପୋଲିସ ବାନ୍ଧି ନେଇଗଲେ। ସେଇଠୁ ଏ ପିଲାଟି ଯିଏ ଫେରିକି ଆଇଲା, ବାପାକୁ ପଚାରିଲା, କହିଲା କ'ଣ ପ୍ରକୃତ ସାଙ୍ଗ କ'ଣ କହିଲା ପୁରା ସାଙ୍ଗ ବୋଲି, ତା ପୁଅ କ'ଣ ବନ୍ଧା ହେଇଗଲାଣି ଥାନାକୁ? ନା ଆରେ ଶୁଣୁ, ପୁଅ ଯେତେବେଳେ ତାର ଥାନା ତା ନିଜ ପୁଅ ଗଲା, ତାକୁ କେମିତି ଜାମିନରେ ଆଣିବ, କେମିତି ଖଲାସ କରିବ, କ'ଣ କ'ଣ ବାଟ, ପ୍ରମାଣ ତା ବିରୁଦ୍ଧରେ ଅଛି କି ନାହିଁ, ଏସବୁ ବି ବାପ ବଳେ ଲାଗି ପଡ଼ିବ। ତେଣୁ ତୁ ଥିଲେ ସେଗୁଡ଼ା ଯେତିକି ସେ ସିନସିୟରଲି କରନ୍ତା, ନିଷ୍ଠାର ସହିତ କରନ୍ତା, ତୁ ବନ୍ଧା ହେଇଥିଲେ, ସିଏ ବନ୍ଧା ହେବା ଦ୍ୱାରା ସାଙ୍ଗେ ସାଙ୍ଗେ ପୋଲିସ ଆସିଗଲା। ତେଣୁ ତୁ ବନ୍ଧା ହେଲେ ସିଏ ସେତିକି ନିଷ୍ଠାର ସହିତ କରିପାରିନଥାନ୍ତା ଯେତିକି ତା ନିଜ ପୁଅ ପାଇଁ କରିବ। ତେଣୁ ତା ନିଜ ପୁଅକୁ ବନ୍ଧେଇ ଦେଲା। ଇଏ ହେଉଛି ପୁରା ସାଙ୍ଗ। ଏତିକି ଲେଖି ମନୋଜ ଦାସ ଲେଖିଛନ୍ତି ଯେ ପ୍ରକୃତ ସାଙ୍ଗ ଯିଏ, ସିଏ କାହାକୁ ସମାଲୋଚନା କରେନି, ସିଏ କାହାକୁ ତା ସାଙ୍ଗର ଭଲ ମନ୍ଦ ବିଷୟରେ ଆଲୋଚନା କରେନି, ବିନା ଦରକାରରେ ସାହାଯ୍ୟ କରେ ଏବଂ ଏଭଳି ସାହାଯ୍ୟ କରେ ଯେମିତିକି ସାଙ୍ଗ ମୁଣ୍ଡରେ ଆଉ ସେ ବିପତ୍ତି ରହିବ ନାହିଁ। ସାଙ୍ଗର ସମସ୍ତ ବିପତ୍ତିରୁ ଯିଏ ଖଲାସ କରେ ସେ ହେଉଛି ପ୍ରକୃତ ସାଙ୍ଗ। ପୁଅ କହିଲା, ବାବା ସତ କଥା, ମୋର ଗୋଟିଏ ସାଙ୍ଗ ନାହିଁ, ତୁମର ତାହେଲେ ଦେଢ଼ଟି ଥିଲେ, ମୋର ଜିରୋ ସାଙ୍ଗ। ବର୍ତ୍ତମାନ ମୁଁ ଜାଣିଲି, ଏଇଥିରୁ ଜାଣିଗଲି ମୁଁ ଆଉ ମୋର ଆଉ ସାଙ୍ଗ କେହି ନାହାନ୍ତି। ଇଏ ହେଲା ମନୋଜ ଦାସଙ୍କ ଦେଢ଼ଟି ବନ୍ଧୁ ପ୍ରସଙ୍ଗ। ଏବେ ଆମେ ଯିବା ଉଦ୍ଧବ ଗୀତାକୁ। ଉଦ୍ଧବ ଗୀତାରେ ଉଦ୍ଧବ ପଚାରିଛନ୍ତି ଶ୍ରୀକୃଷ୍ଣଙ୍କୁ, କହିଲେ ଭଗବାନ ତୁମେ ତ ତ୍ରିକାଳଦର୍ଶୀ, ଯାହା ଯୁଆଡ଼େ ହେଉଛି ସବୁ ତୁମ ଜାଣିତରେ ହେଉଛି, ମୋର କେତୋଟି ମନ ଭିତରେ ସନ୍ଦେହ ଅଛି, ମୁଁ ପଚାରିବି, ଆପଣ ମୋତେ ଦୟାକରି ଉତ୍ତର ଦେବେ। ଭଗବାନ କହିଲେ ହଁ ପଚାର। ନା ପ୍ରକୃତ ବନ୍ଧୁ କିଏ? ଉଦ୍ଧବ ପଚାରିଲେ ଶ୍ରୀକୃଷ୍ଣଙ୍କୁ ଯେ ଭାଇ ଭଗବାନ ମୋତେ କୁହନ୍ତୁ ଯେ ପ୍ରକୃତ ବନ୍ଧୁ କିଏ? ଭଗବାନ କହିଲେ ଯିଏ ବନ୍ଧୁର ବିପତ୍ତିରେ ବନ୍ଧୁ କହୁ ନ କହୁ ସାହାଯ୍ୟ କରନ୍ତି ଏବଂ ପ୍ରାଣପଣେ ସାହାଯ୍ୟ କରନ୍ତି, ବନ୍ଧୁକୁ ସେଥିରୁ ଉଦ୍ଧାର କରନ୍ତି, ସେ ହେଉଛି ପ୍ରକୃତ ବନ୍ଧୁ। ଉଦ୍ଧବ ସେଠୁ ହସିଲେ, କହିଲେ କାହିଁ ହସିଲ? ନା ଭଗବାନ ମୁଁ ଆପଣଙ୍କ କଥା ଆପଣଙ୍କୁ କହୁଛି, ଏ ପାଣ୍ଡବମାନଙ୍କ ସାଙ୍ଗରେ ଆପଣ ଥିଲେ, ପାଣ୍ଡବମାନେ ଜାଣନ୍ତି ଆପଣ ତାଙ୍କର ପ୍ରକୃତ ବନ୍ଧୁ, ସାଙ୍ଗେ ସାଙ୍ଗେ ପୁରା ଥିଲେ। ଏ ପାଣ୍ଡବମାନେ ଯେତେବେଳେ ଯୁଧିଷ୍ଠିର ଗଲେ ଜୁଆ ଖେଳିବାକୁ, ଆପଣ କ'ଣ ତାଙ୍କ ମୁଣ୍ଡକୁ ପରିବର୍ତ୍ତନ କରିପାରିନଥାନ୍ତେ, ଭାଇ ଜୁଆ ଖେଳିଲା ବୋଲିକିରି? ତାକୁ ଜୁଆ ଖେଳିବା ତା'ର ମସ୍ତିଷ୍କରେ କିଛି ପରିବର୍ତ୍ତନ କଲେ ନାହିଁ, ତା ମନକୁ ବଦଳାଇଲେ ନାହିଁ। ସେ ଗଲା ଜୁଆ ଖେଳିଲା, ହଉ ନ କଲେ ନାହିଁ, ଠିକ୍ ଅଛି ଖେଳୁ। ଯେତେବେଳେ ବାଜି ଲଗେଇଲା, ଭାଇମାନଙ୍କୁ ବାଜି ଲଗେଇଲା, ଶେଷକୁ ସ୍ତ୍ରୀକି ବାଜି ଲଗେଇଲା, ସେତେବେଳେ ବି ଆପଣଙ୍କର ଟିକେ ମୋ ବନ୍ଧୁଟା, ଏ ପାଞ୍ଚ ଜଣ ଯାକ ତ ମୋ ବନ୍ଧୁ, ମୁଁ ଟିକେ ତା ମନ ପରିବର୍ତ୍ତନ କରେ, ଅନ୍ତତଃ ତା ସ୍ତ୍ରୀଟାକୁ ନ ଲଗଉ ହେଲେ, ଭାଇମାନଙ୍କୁ ନ ଲଗଉ, ସ୍ତ୍ରୀକି ନ ଲଗଉ, ତା ବି କଲେନି। ତାପରେ ଦ୍ରୌପଦୀକି ରାଜସଭାକୁ ଅଣାହେଲା, ଏତେ ପ୍ରକାର ଅପମାନ ଦିଆହେଲା। ଯେତେବେଳେ ଲୁଗା ମାନେ ଖୋଲିକିରି ତାକୁ ଲଙ୍ଗଳା କରିବାକୁ ବସିଲେ ସମସ୍ତଙ୍କ ଆଗରେ, ଗୁରୁଜନମାନଙ୍କ ଆଗରେ, ସେତେବେଳେ ଆପଣ ତାଙ୍କୁ ଲୁଗା ଦେଇକରି ଗୋଟେ କହିଲେ କ'ଣ ନା ଗୋଟେ ଦ୍ରୌପଦୀକି ବସ୍ତ୍ରହରଣ ରକ୍ଷା କଲେ। ସେତେବେଳକୁ କ'ଣ ତା'ର ମାନ ଆଉ କିଛି ଥିଲା ଆପଣ ତାକୁ ରକ୍ଷା କଲେ? ଯେଉଁ ସ୍ତ୍ରୀ ଲୋକକୁ ଘୋଷାରି ଘୋଷାରିକିରି ନିଆଗଲା, ତାକୁ ସମସ୍ତଙ୍କ ଆଗରେ ସେ ଯେତେ କାକୁଡ଼ି କେହି ତା କଥା ଶୁଣିଲେନି, ଲୁଗା ଟଣା ହେଲା, ତାପରେ ଆଉ କେଉଁ ଜିନିଷଟା ବାକି ଥିଲା ଯେ ଆପଣ ତା'ର ମାନ ସମ୍ମାନଟା ରକ୍ଷା କଲେ ଶେଷ ବେଳକୁ? ଏଇଟା କ'ଣ ପ୍ରକୃତ ବନ୍ଧୁ? ଆପଣ କହିଲେ ଗୋଟେ ପ୍ରକାର, କାର୍ଯ୍ୟ କରୁଛନ୍ତି କେଉଁ ପ୍ରକାର? ମୋତେ ଟିକେ ଏତିକି ବୁଝେଇଦେଲେ। ଶ୍ରୀକୃଷ୍ଣ ହସିଲେ, କହିଲେ ଆଚ୍ଛା ଶୁଣ, ବିବେକ ହେଉଛି ବଡ଼ ଜିନିଷ। ବିବେକକୁ ନିଜେ ଆପ୍ଲାଏ କରି ଗୋଟେ ଡିସିସନ୍ ନେବା କଥା। ଦୁର୍ଯ୍ୟୋଧନର ବିବେକ ତାକୁ କହିଲା ଯେ ମୁଁ କେମିତି ପାଣ୍ଡବମାନଙ୍କୁ ହରେଇବି, ହଇରାଣ କରିବି, ଲିଗାଲ ୱେରେ, ଆଇନ ବାଟରେ କେମିତି ତାଙ୍କୁ ବଣକୁ ପଠେଇବି, ତାଙ୍କୁ କେମିତି ଦଣ୍ଡ ଦେବି। ସେ ଅହରହ ସେ କଥା ଚିନ୍ତା କଲା ଏବଂ ସେଥିରେ ସେ ପଶା ଖେଳିବାକୁ ଯୁଧିଷ୍ଠିରଙ୍କୁ ନିମନ୍ତ୍ରଣ କଲା। ତୁମେ ଜାଣିଛ ଯେତେବେଳେ ଯୁଧିଷ୍ଠିର ନିମନ୍ତ୍ରଣ ପାଇଲେ, ସେ ଏତେ ତାଙ୍କର ୱିକନେସ୍ ଅଛି, ଦୁର୍ବଳତା ଅଛି ପଶା ଖେଳ ପ୍ରତି, ଏବଂ ତାଙ୍କ ମନ ଭିତରେ ଏଭଳି ଆତ୍ମଗର୍ବ ଅଛି ଯେ ମୁଁ ନିଶ୍ଚୟ ପଶା ଖେଳ ଜିତିବି। ସେ ମୋ ପାଖକୁ ଆସି ଆଗ ପ୍ରାର୍ଥନା କଲେ, କହିଲେ ଶୁଣନ୍ତୁ ମୁଁ ଆପଣଙ୍କୁ ଗୋଟେ ପ୍ରାର୍ଥନା କରିବି। ନା ମୁଁ କହିଲି କ'ଣ କୁହ? ନା ମୁଁ ବର୍ତ୍ତମାନ ସଭାଗୃହକୁ ଯାଉଛି, କେଉଁଥିପାଇଁ ଯାଉଛି ଆପଣଙ୍କର ପଚାରିବା ଦରକାର ନାହିଁ, ମୁଁ ଯେପର୍ଯ୍ୟନ୍ତ ଆପଣଙ୍କୁ ନ ଡାକିଛି ଆପଣ ସଭାଗୃହ ମଧ୍ୟକୁ ଯିବେ ନାହିଁ। ତୁମେ ଜାଣିଥିଲ ଏ କଥା? ସେ ମୋ ପ୍ରାର୍ଥନା କରି ଏତିକ ମାଗିନେଲେ। ତାପରେ ପଶା ଖେଳ ଆରମ୍ଭ ହେଲା। ମୁଁ କିନ୍ତୁ ସଭାଗୃହ ବାହାରେ ଅପେକ୍ଷା କରିଥିଲି, କାଳେ ଯୁଧିଷ୍ଠିର ମୋତେ କେତେବେଳେ ଡାକିବେ, କି ଭୀମ ଡାକିବ, କି ଅର୍ଜୁନ ଡାକିବ। ପାଞ୍ଚ ଭାଇ ଭିତରୁ କେହି ମୋତେ ସ୍ମରଣ କଲେନି ଏବଂ ପଶା ଖେଳ ଚାଲିଲା। ଯେତେବେଳେ ପଶା ଖେଳ ଆରମ୍ଭ ହେବା ପୂର୍ବରୁ ଯେତେବେଳେ ଦୁର୍ଯ୍ୟୋଧନ କହିଲା ଯେ ମୋ ପାଇଁ ଶକୁନି ଖେଳିବେ, ସେତେବେଳେ ବି ଯୁଧିଷ୍ଠିରଙ୍କର ଆତ୍ମଗର୍ବ, ନିଜ ଉପରେ ଏତେ ଭରସା, ସେ ଭାବିଲେନି ଯେ ଯଦି ଦୁର୍ଯ୍ୟୋଧନ ଯଦି ନ ଖେଳୁଛନ୍ତି ଏବଂ ତାଙ୍କ ପାଇଁ ଶକୁନି ଖେଳିବେ, ତାହେଲେ ମୋ ପାଇଁ କି ଶ୍ରୀକୃଷ୍ଣ ଖେଳିବେ। ଏତିକି ଯଦି ସେ କହିଥାନ୍ତେ, ତୁମେ କ'ଣ ଭାବୁଛ ଶକୁନି ଜିତିଥାନ୍ତା, ଦୁର୍ଯ୍ୟୋଧନ ଜିତିଥାନ୍ତା, ମୁଁ ଯଦି ଖେଳିଥାନ୍ତି ଯୁଧିଷ୍ଠିରଙ୍କ ତରଫରୁ? କ'ଣ ଭାବୁଛ ତୁମେ? ସେ କିନ୍ତୁ କହିଲେ ନାହିଁ। ସେ କହିଲେ ଶକୁନି ଖେଳନ୍ତୁ କି ଯେ ଖେଳନ୍ତୁ, ମୁଁ ନିଶ୍ଚୟ ଜିତିବି। ତାପରେ ସେ ତାଙ୍କ ଭାଇମାନଙ୍କୁ ବାଜି ଲଗେଇଲେ, ସ୍ତ୍ରୀକି ବାଜି ଲଗେଇଲେ ଏବଂ ତାପରେ ଯେତେବେଳେ ହାରିଲେ ସେତେବେଳେ ମଧ୍ୟ ଭାବିନାହାନ୍ତି ଯେ ମୁଁ କହିଥିଲି ଶ୍ରୀକୃଷ୍ଣଙ୍କୁ ଦରକାର ବେଳେ ଡାକିବି, କେବେ ବି ମୋତେ ଶେଷ ପର୍ଯ୍ୟନ୍ତ ସ୍ମରଣ କରିନାହାନ୍ତି। ମୁଁ ଅପେକ୍ଷା କରି ରହିଛି ସଭାଗୃହ ବାହାରେ। ଯେତେବେଳେ ଦ୍ରୌପଦୀ ଆସିଲେ ସଭାସ୍ଥଳକୁ, ସେତେବେଳେ ଦ୍ରୌପଦୀ ଭାବିଥିଲେ ଯେ ମୁଁ ଯେତେବେଳେ ସଭାସ୍ଥଳରେ ପହଞ୍ଚିଯିବି, ଯୁଧିଷ୍ଠିରଙ୍କୁ କହିବି, ଏ ଭାଇମାନଙ୍କୁ କହିବି, ତାପରେ ସେଠି ଭୀଷ୍ମ ଅଛନ୍ତି, ଦ୍ରୋଣାଚାର୍ଯ୍ୟ ଅଛନ୍ତି, ଆଉ ଧୃତରାଷ୍ଟ୍ର ଅଛନ୍ତି, ମୁଁ ଯେତେବେଳେ ତାଙ୍କୁ କହିବି ସେମାନେ କଦାପି ମୋତେ ସେଠି ବିବସ୍ତ୍ର ହେବାକୁ ଦେବେ ନାହିଁ। ଏଇଟା ତାଙ୍କର ଭ୍ରାନ୍ତ ଧାରଣା ଥିଲା ଏବଂ ବିଶ୍ୱାସ ଥିଲା ଯେ ସେ ନିଜେ ଏ ସମସ୍ୟାର ସମାଧାନ କରିଦେବେ। ଯେତେବେଳେ ସମସ୍ୟା ସମାଧାନ ନ କରିପାରିଲେ, ଯେତେବେଳେ ପ୍ରକୃତରେ ଲୁଗା ତାଙ୍କ ଦେହରୁ ବାହାରିବା ପ୍ରଶ୍ନ ଉଠିଲା, ସେତେବେଳେ କୃଷ୍ଣ ଅଭୟଂ ରଖ ଅକ୍ଷୟଂ ଅଭୟଂ ଶ୍ରୀକୃଷ୍ଣ ଅଭୟଂ ଶ୍ରୀକୃଷ୍ଣ କହି ହାତ ଉପରକୁ ଟେକିଦେଲେ। ମୁଁ ତ ଥିଲି, ରେଡ଼ି ଥିଲି, ଯିଏ ଡାକିବ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିବି, ଆତୁର ହେଇ ଯିଏ ଡାକିବ ମୁଁ ସାଙ୍ଗେ ସାଙ୍ଗେ ତା ପାଖରେ ପହଞ୍ଚେ। ତେଣୁ ମୁଁ ପହଞ୍ଚିଗଲି, ଏଥିରେ ମୋର କେଉଁଠି ଭୁଲ ରହିଲା? ଉଦ୍ଧବ କହିଲେ, ଆଜ୍ଞା ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି ଆପଣ, ଏଇ କନେକ୍ଟେଡ଼ ବିଷୟରେ ଆଉ ଗୋଟେ ବିଷୟ ପ୍ରଶ୍ନ ପଚାରିବି। ଆପଣ କ'ଣ ଏମିତି ଶେଷ ମୁହୂର୍ତ୍ତରେ ସବୁ ଜିନିଷ ସରିଲା ପରେ ଯାଇକି ପହଞ୍ଚିବେ? ନା ନାଇଁ ତ, ତୁମେ ଗୋଟେ ଜିନିଷ ବୋଧେ ଜାଣିନ, ମଣିଷ ଯେଉଁ କର୍ମ କରେ ସେ କର୍ମଫଳଟା ଲେଖା ହେଇକି ରହେ। ଯେଉଁ ଯେଉଁ କର୍ମ ଯିଏ ଯେତେବେଳେ ଯାହା କରିଛି ତାର କ'ଣ ଫଳ ତାକୁ ଲେଖା ହେଇକି ରହେ ଏବଂ ସେଇଟା କରାଯାଏ, ସେ ଫଳଟା ସେ ପାଏ। ସତ୍କର୍ମ ହେଉ ଦୁଷ୍କର୍ମ ହେଉ, ଯେଉଁଟା ଯିଏ ଯାହା କରିବ ତାର ଫଳ। ନା ଭଲ ହେଲା କଥା ହେଲା। ଆଉ କୃଷ୍ଣ କହିଲେ, ମୁଁ କେବଳ ନୀରବ ସାକ୍ଷୀ, ମୁଁ ସବୁ ଜିନିଷ ରେକର୍ଡ଼ କରି ରଖେ, ଦେଖେ ସବୁ ଜିନିଷ, ମୁଁ ନ ଦେଖିବା ଜିନିଷ କିଛି ହଏନି ପୃଥିବୀରେ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ କିଛି ହଏନି। ଉଦ୍ଧବ କହିଲେ, ଭଲ କଥା ତ, ଆମେ ଦୁଷ୍କର୍ମ ଚାଲୁଥିବୁ, ପାପକର୍ମ କରୁଥିବୁ, ଆପଣ ଖାଲି ଦେଖୁଥିବେ, ତା ପାଇଁ ଫଳ ଖଞ୍ଜିକି ରଖୁଥିବେ, କେବେ ଗୋଟେ ଆମ ମନ ଭିତରେ ଆଣିବେନି ଯେ ଗୋଟେ ଭଲ କର୍ମ କର କି ନ କର, ଏ କଥା ଗୋଟେ ଆମ ମନ ଭିତରେ ଦେବେନି। ଯିଏ ଯାହା ଦୁଷ୍କର୍ମ କରୁଛି ଆପଣ ବସି ଦେଖିବେ ଏବଂ ତା ପାଇଁ ଫଳ ରଖିକି ରଖିବେ। ଇଏ ଗୋଟେ କ'ଣ କାମ ତୁମର ଭଗବାନ ହେଇକରି? ଶ୍ରୀକୃଷ୍ଣ କହିଲେ, ସେ କଥା ନୁହଁ, ତୁମେ ବୁଝିପାରିଲନି ଠିକ୍ ଭାବେ। ମୁଁ ସବୁଠି ପ୍ରେଜେଣ୍ଟ ଅଛି, ମୁଁ ଏମିତି କୌଣସି ଜିନିଷ ନାହିଁ, କୌଣସି କର୍ମ କେଉଁଠି ହେଉନି ଯେଉଁଠି ମୁଁ ନାହିଁ, ମୁଁ ସବୁଠି ଅଛି। ଏଇ ଧାରଣା ଯଦି ତୁମ ମନ ଭିତରେ ଆସିବ, ତୁମେ କେବେ ଦୁଷ୍କର୍ମ କରିବ କି? ଅସତ୍କର୍ମ କେବେ କରିବ କି? ଯେ ଭଗବାନ ମୋ ପାଖେ ପାଖେ ସବୁବେଳେ ଅଛନ୍ତି, ବା ଏ ସଂସାରରେ ପ୍ରତି ଧୂଳିକଣାରେ ଭଗବାନ ଭର୍ତ୍ତି ହେଇଛନ୍ତି, ଭଗବାନ ଏଇଠି ଅଛନ୍ତି, ଏଇ ବିଶ୍ୱାସ ଯାହାର ଆସିବ ସେ ତ ମହାତ୍ମା ହେଇଯିବ। ସେ କେବଳ ପୁଣ୍ୟକର୍ମ ହିଁ କରିବ, ଅସତ୍କର୍ମ କରିବାର ତାର ପ୍ରଶ୍ନ ଉଠୁନି। ତୁମେ ଯେତେବେଳେ ଭାବ ଯେ ମୋତେ କେହି ଦେଖୁନାହାନ୍ତି, ମୁଁ ଏଇଟା କରିଦେବି, ସେତେବେଳେ ତୁମେ ଦୁଷ୍କର୍ମ କର। କେବେ ଯେଉଁ ଲୋକ ଭାବୁଥିବ ଯେ ଭଗବାନ ସର୍ବତ୍ର ବିଦ୍ୟମାନ, ମୋତେ ଦେଖୁଥିବେ, ସେ ଲୋକ ଖରାପ କାମ କେବେ କରିବନି। ତେଣୁ ତୁମେ ସାଙ୍ଗ ପ୍ରକୃତ ବନ୍ଧୁ ପାଇବାକୁ ହେଲେ, ପ୍ରକୃତ ବନ୍ଧୁ ହେଲେ ତାର ଅର୍ଥ ନୁହେଁ ଯେ ମୁଁ ଯେହେତୁ ମୋର ଶକ୍ତି ଅଛି ମୁଁ ଆଉ କୌଣସି ଅସତ୍କର୍ମ କରେଇଦେବିନି। ମୁଁ କରେଇଦେବିନି ପ୍ରକୃତରେ, କିନ୍ତୁ ତୁମର ସେ ବିଶ୍ୱାସ ଥିବା ଦରକାର ଯେ ଭଗବାନ ଦେଖୁଛନ୍ତି। ଆଉ ଯଦି ଭଗବାନ ଦେଖୁଛନ୍ତି ତୁମ ମନ ଭିତରେ ଥରେ ଆସିଯିବ, ତୁମେ କେବେ ଅସତ୍କର୍ମ କରିବ ନାହିଁ। ତେଣୁ ପ୍ରକୃତ ବନ୍ଧୁ ମୁଁ ପାଣ୍ଡବମାନଙ୍କର କି ନୁହଁ, ଏବେ ତୁମେ ବୁଝ ଏବଂ ମୋତେ କୁହ। ଉଦ୍ଧବ କହିଲେ, ପ୍ରକୃତ କଥା, ମଣିଷ ଯେତେବେଳେ ଯାହା କରେ ସେ କେବେ ଭାବେନି ଯେ ସେ ତାକୁ କିଏ ଦେଖୁଛି ବା ଅନ୍ୟ କିଏ ଜାଣୁଛି ବୋଲି। ସେ ଲୁଚେଇକିରି ସବୁବେଳେ ଅସତ୍କର୍ମ କରେ ଏବଂ ସେ ଯୋଗୁଁ ପାପର ଭାରା, ପାପର ଗଣ୍ଠିଲି ତାର ବଢ଼ି ବଢ଼ିକା ଯାଏ। ତେଣୁ ପ୍ରକୃତ ବନ୍ଧୁ ହେବାକୁ ହେଲେ ପ୍ରକୃତ ବନ୍ଧୁ ସେଇ ଯିଏ ଆମକୁ ସମାଲୋଚନା କରେନି, ଆମ ଭୁଲ ଭାଲ ବାରେନି ଏବଂ ଭୁଲ ଭାଲ ଯେଉଁଠି ଥାଏ ସେଠି ସେ ଯୁକ୍ତିତର୍କ କରେନି। ତେଣୁ ଯୁକ୍ତିତର୍କକୁ ଆଭଏଡ଼ କରିବାକୁ ହେଲେ ଯଦି ଜଣେ ପଚାରିଲା ଯେ କଟ୍, COT cut ମାନେ କ'ଣ, ଜଣେ କହୁଛି କାଟିବା, ଖଟ ନ କହିକିରି କାଟିବା କହୁଛି, ଏବଂ ସେ ମୋ ସାଙ୍ଗ, ମୋତେ ଯେତେବେଳେ ପଚରାଯିବ ଭାଇ କ'ଣ ଏ ଅର୍ଥଟା କ'ଣ, ତୁମେ ସେଇଠି କହିବ ଯେ ପ୍ରକୃତ ସାଙ୍ଗ ଭୁଲଟି କରିଥିବ, ମୋର ଠିକ୍ ମନେ ପଡ଼ୁନି ପ୍ରକୃତ କଥାଟା କ'ଣ। ତୁମେ ଯଦି ସେଠି ଭୁଲଟା ବାରେଇଦେବ ତାହେଲେ ସାଙ୍ଗ ମନରେ ଦୁଃଖ ହେବ। ଯୁକ୍ତିତର୍କରେ ଯିଏ ଜିତେ ସେ ସାଙ୍ଗ ହରାଏ। ଦୁଇ ସାଙ୍ଗ ମଧ୍ୟରେ ଯୁକ୍ତି ହେଲେ ଯିଏ ଜିତେ ସେ ସାଙ୍ଗ ହରାଏ, ଆଉ ଯଦି ଯିଏ ହାରେ ତାର ଆତ୍ମଗ୍ଲାନି ବଢ଼ିଯାଏ, ଅପମାନ ପାଏ ସେ ନିଜେ। ତେଣୁ କୌଣସି ପ୍ରକାର ଯୁକ୍ତିତର୍କକୁ ଆଭଏଡ଼ କରିବ, ସମାଲୋଚନା କାହାକୁ କରିବନି ଏବଂ ଆବଶ୍ୟକ ସ୍ଥଳେ ତୁମ ପାରୁ ପର୍ଯ୍ୟନ୍ତ ସାଙ୍ଗକୁ ସାହାଯ୍ୟ କରିବ, ଯେମିତିକି ସେ ବିପତ୍ତିରୁ ଉଦ୍ଧାର ପାଏ। ଏଇ ହେଉଛି ପ୍ରକୃତ ସାଙ୍ଗ। ମନୋଜ ଦାସଙ୍କ ଦେଢ଼ଟି ଗଳ୍ପ ହେଉ ବା ଉଦ୍ଧବ ଗୀତାର ଉଦ୍ଧବଙ୍କ ପ୍ରଶ୍ନର ଶ୍ରୀକୃଷ୍ଣଙ୍କ ଉତ୍ତର ହେଉ, ମୁଁ ଭାବୁଛି ଆମେମାନେ ଏତିକି ଶିଖିବା ଯେ ପ୍ରକୃତ ସାଙ୍ଗ ପଛକେ କମ୍ ହୁଅନ୍ତୁ, ସଂଖ୍ୟା କମ୍ ହେଉ, କିନ୍ତୁ ପ୍ରକୃତ ସାଙ୍ଗ ଆମର କିଛି ଥାଆନ୍ତୁ। ଆଉ ଯେଉଁମାନଙ୍କର ପ୍ରକୃତ ସାଙ୍ଗ କିଛି ଅଛନ୍ତି, ଜଣେ ବି ଅଛି, ସେ ଲୋକ କେବେ ତା ଜୀବନରେ ଭୁଲ ବାଟରେ ଯିବନି, ଆତ୍ମହତ୍ୟା କରିବନି ବା କୌଣସି ଭୁଲ ନିଷ୍ପତ୍ତି ବି ନେବନି। ପୃଥିବୀର ସବୁଠାରୁ ବଡ଼ ଜିନିଷ ହେଉଛି ଗୋଟେ ଭଲ ସାଙ୍ଗ ବା ଏକ ବା ଏକାଧିକ ସାଙ୍ଗ ଥିବା। ଏତିକି ଆଜିର ବିଷୟବସ୍ତୁ। ଭାବୁଛି ଆପଣମାନେ ଠିକ୍ ଭାବେ ବୁଝିପାରୁଥିବେ ଯେ ପ୍ରକୃତ ସାଙ୍ଗ କେତେଜଣ ଆମର ଅଛନ୍ତି ଏବଂ ସେ ପ୍ରକୃତ ସାଙ୍ଗ କି ନୁହଁ। ଆଜି ପାଇଁ ଏତିକି, ନମସ୍କାର।